ଆଧ୍ୟାତ୍ମିକ ପୀଠ ହେଉଛି କଳାହାଣ୍ଡି ଜିଲ୍ଲାର ମା ଯୋଗମାୟାଙ୍କ ଶକ୍ତିପୀଠ। ତାଙ୍କରି ମହିମାର ଚମତ୍କାରିତା ଓ ସତ୍ୟତା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଏଠାରେ ଲାଗି ରହିଛି, ଯେଉଁଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାର ଭକ୍ତମାନଙ୍କୁ ଆକୃଷ୍ଟ କରି ପୀଠ ତାର ସୁନାମ ଓ ଗୌରବ ବହନ କରିବା ସହ ଏକ ଶୃଙ୍ଖଳିତ ଓ ସଂସ୍କାରିତ ଶକ୍ତିପୀଠ ଭାବେ ବେଶ୍ ସୁନାମ ଅର୍ଜନ କରିପାରିଛି। ସଠିକ୍ ପରିଚାଳନା ସହ କର୍ମ ତତ୍ପରତା, ସେବାୟତମାନଙ୍କର ଅକୁଣ୍ଠ ଶ୍ରମଦାନ, ନିଷ୍ଠାପର ସେବା ଓ ନିଷ୍ପାପ ଭକ୍ତି ଯୋଗୁଁ 18 ବର୍ଷର ଶ୍ରମଦାନ ଭିତରେ ପୀଠର ବହୁ କିଛି ଉନ୍ନତି ସାଧିତ ହୋଇପାରିଛି। ଏହା ସହିତ ଦୃଷ୍ଟି ଆଢୁଆଳରେ ରହିଥିବା ଏହି ପୀଠ ଏବେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିପାରିଛି। ପୀଠର ପ୍ରଗତି ସହ ବିକାଶର ତାଳ ଦେଇ ଔଷଧୀୟ ବୃକ୍ଷର କୃତ୍ରିମ ଜଙ୍ଗଲ ମଧ୍ୟ ବଢ଼ି ଚାଲିଛି ଏବଂ ପରିବେଶ ସୁରକ୍ଷାର ବାର୍ତ୍ତା ପ୍ରଦାନ କରୁଛି। ଏସବୁ ଘଟଣାକ୍ରମର ନାୟକ ତଥା ପରଦାପଟର ହିରୋ ହେଉଛନ୍ତି ମୋତିଲାଲ ବଗର୍ତ୍ତି। ଘର କେସିଙ୍ଗା, କିନ୍ତୁ କର୍ମ ହେଉଛି ମା ଯୋଗମାୟାଙ୍କ ପୀଠ। ସେ ହେଉଛନ୍ତି ଏହି ପୀଠର ପରିଚାଳକ, ଯିଏକି ଜଣେ ସମାଜସେବୀ, ପରୋପକାରୀ ଓ ଆଧ୍ୟାତ୍ମିକବାଦୀ ଭାବେ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ। ସେ ହେଉଛନ୍ତି ଆଜିର ଅତିଥି। ସତ୍ୟ ସନ୍ଧାନର ସତ୍ୟ କାହାଣୀ ଶୀର୍ଷକରେ ଆସନ୍ତୁ ତାଙ୍କ ଜୀବନର ସତ୍ୟ କାହାଣୀକୁ ଜାଣିବା। ଜୟ ମା ଯୋଗମାୟା।
ଆମର କେସିଙ୍ଗା ଯେ ଗୁରୁଜୀ ମୁଣ୍ଡାରେ ଆପଣ କ'ଣ କରୁଛନ୍ତି? କେସିଙ୍ଗାଠୁ ଏଠି ପାଖାପାଖି 10-12 କିଲୋମିଟର ଗୁରୁଜୀ ମୁଣ୍ଡା।
ଆଜ୍ଞା।
ଏ ଜାଗାରେ ଆପଣଙ୍କର କାମ କ'ଣ?
ଦେଖନ୍ତୁ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଦେଇ। ଏ କଥାର ସତ୍ୟତା ମୁଁ ନିଜେ ଅନୁଭବ କରୁଛି ଯେ ମୁଁ କେବେ ଭାବିନଥିଲି ଯେ ଭଗବତ ମାର୍ଗରେ କିମ୍ବା ଏ ଭଗବତୀଙ୍କ କାର୍ଯ୍ୟ କରିବା ପାଇଁ ବୋଲି କେବେ ଚିନ୍ତା ବି କରିନଥିଲି। ତା କୃପା ହେଲା, ମୁଁ ଆସୁ ଆସୁ ଏଠିକି ମୋତେ ଆଣିଛି ତା କିଛି କାମ କରିବା ପାଇଁ। ମୋତେ କାମ କରିବାର ସୁଯୋଗ ମିଳିଲା ଆଉ କରିଚାଲିଛି।
ଯେ ଆପଣ ତ ଲୋକମାନଙ୍କ ସେବା କରିବା ପାଇଁ କି ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ତ ଆଧ୍ୟାତ୍ମିକ ଦିଗ ପ୍ରତି ଆପଣ କାହିଁ ଏତେ ଗୁରୁତ୍ୱ ଦେବେ?
ଦେଖନ୍ତୁ ଆଜ୍ଞା, ମଣିଷ ଅନେକ ଅନୁଭୂତି, ଅନେକ ଅନୁଭବ ପରେ ଆଧ୍ୟାତ୍ମିକତା କ'ଣ ସେଇଟା ଯେତେବେଳେ ବୁଝିପାରେ, ସବୁ ଜିନିଷ ତ୍ୟାଗ କରିକିରି ନିଶ୍ଚିତ ଭାବରେ ଏ ଲାଇନକୁ ପଳେଇ ଆସିବ। ସମ୍ପର୍କରେ ବି ପ୍ରଦୂଷଣ ହେଇଗଲାଣି ପ୍ରତ୍ୟେକ ଜିନିଷରେ। ସେ ଦୃଷ୍ଟିକୋଣରୁ କେବଳ ଭଗବତ ଚିନ୍ତା ବିନା ଆପଣ ଯେତେ ଯାହା ହେଲେ ବି ବିନା ଲୁଣରେ ତରକାରୀଟା କିଛି ସ୍ୱାଦ ଲାଗିବନି। ସେଇଭଳିଆ ବିନା ଭଗବତ ଚିନ୍ତନରେ ମଣିଷ ଜୀବନ ବ୍ୟର୍ଥ ବୋଲି ମୁଁ ଯେତେବେଳେ ଚିନ୍ତା କଲି, ସେତେବେଳେ ଆହୁରି ଟିକେ ଆଗକୁ ଚାଲିଲି ଆଉ।
ଏ ପୀଠରେ ଆପଣ ଦାୟିତ୍ୱ ନେଲା ପରଠୁ ଆମେ ଯାହା ଦେଖିଥିଲୁ, ଧୀରେ ଧୀରେ ଆଗେଇ ଚାଲିଛି। ଯେ ବାସ୍ତବିକ ଇଏ କ'ଣ ଏଠି ଆମେ କହିପାରିବା, ଏ ପୀଠରେ ଯେ ଆରାଧ୍ୟ ଦେବୀ ଅଛନ୍ତି ଜଗତଜନନୀ ମା ଯୋଗମାୟା, ତାଙ୍କର କରୁଣା ନା ଆଉ କ'ଣ?
ନା, ସମ୍ପୂର୍ଣ୍ଣ ଭାବରେ କେବଳ ସେ ଗୋଟେ ଜିନିଷ ହିଁ। ପ୍ରଥମରେ ହେଲା ତାର କୃପା। ତା କୃପା ବିନା ଏଠି ଗଛର ପତ୍ରଟିଏ ବି ଯେଉଁ ଦୈବିକ କୃପା ବିନା ଗଛର ପତ୍ରଟିଏ ବି ହଲେନି ବୋଲି ଯେଉଁ ସମସ୍ତେ କୁହନ୍ତି, କିନ୍ତୁ ଏଇଟା ମୋର ନିଜସ୍ୱ ଅନୁଭୂତି। ଯେହେତୁ ଆମେ ଏତିକି ସକ୍ଷମ ନୁହଁ ଯେ ଏତେ ବଡ଼ ବିରାଟ ମନ୍ଦିରଟେ ପରିଚାଳନା କରିବା କିମ୍ବା ତିଆରି କରିବା କିମ୍ବା ଏତେ ଲୋକଙ୍କୁ ନେଇକିରି ଚାଲିବା, ଗୋଟେ ଅନୁଷ୍ଠାନ ଚଳାଇବା, କିନ୍ତୁ ଏଇଟା କେବଳ ତା କୃପା। ତା କୃପାରୁ ହିଁ ସେ ଚଲେଇଛି, ଆମେ ଚାଲୁଛୁ। ଆଉ ଆମକୁ କେବଳ କାମରେ ସେ ଲଗେଇଛି।
କ'ଣ ସରକାରୀ ଅନୁଦାନ କିଛି ମିଳୁଛି ନା ଭକ୍ତମାନଙ୍କ ଦାନରେ ଆକୁ ଆପଣ ଚଲାଉଛନ୍ତି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସରକାରୀ ଅନୁଦାନ ତ କିଛି ପାଇନୁ। ଆଉ ଯେତେବେଳେ ସେଇଟା ସରକାର ଚିନ୍ତା କରିବେ ସେତେବେଳେ ଦେଖାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସରକାରୀ ଅନୁଦାନ ପାଇନୁ। ଏମିତି କେବଳ ତା ଲୋକ ବହୁତ ଭରପୁର ରହିଛନ୍ତି ଆଜ୍ଞା। ଆପଣ ଯେମିତି ଆଜି ଏ ପୀଠକୁ ପହଞ୍ଚିଛନ୍ତି, ତା ଲୋକ ହେଇନଥିଲେ ଆପଣ ବି ପହଞ୍ଚି ପାରିନଥାନ୍ତେ। ସେଥିପାଇଁ ତା ଲୋକ ଭରପୁର ରହିଛନ୍ତି।
ଆପଣ କ'ଣ ଯୋଜନା ପୀଠର ଉନ୍ନତି ପାଇଁ ଏବଂ ପର୍ଯ୍ୟଟକମାନଙ୍କର କେମିତି ଅଧିକା ସଂଖ୍ୟାରେ ଟିକେ ଆସିବେ ଏବଂ ଏ ପୀଠର ଯାହା ମାହାତ୍ମ୍ୟ ଅଛି ତାକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କ'ଣ କିଛି ଯୋଜନା କରିଛନ୍ତି?
ଆଜ୍ଞା, ପ୍ରକୃତରେ ତ ବର୍ତ୍ତମାନ ପୀଠ ଏଭଳିଆ ସ୍ଥିତିରେ ଦେଇ ଗତି କରୁଛି, ପୀଠର ଆବଶ୍ୟକତା ଯେହେତୁ ହଜାର ହଜାର ଭକ୍ତ ଆଉ ଅନେକ ଜିଲ୍ଲା ତଥା ଜିଲ୍ଲା ବାହାରୁ, ଅନେକ ପ୍ରଦେଶରୁ ବି ଭକ୍ତ ଯେହେତୁ ପୀଠକୁ ମୁହେଇଲେଣି, ସେଥିପାଇଁ ଆମ ପକ୍ଷେ ଆଉ ସମ୍ଭବ ହେଇପାରୁନି। ତ ଧୀରେ ଧୀରେ ଏହାକୁ ଯଦି ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ, ଲୋକଙ୍କ ପାଇଁ, ଯାତ୍ରୀଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଅନେକ ଗୁଡ଼ିଏ ସୁବ୍ୟବସ୍ଥା ହେଇପାରନ୍ତା। ତତ୍ସଙ୍ଗେ ସଙ୍ଗେ ମାଆଙ୍କର ପ୍ରଚାର ପ୍ରସାର ପାଇଁ ସେଇଟା ତା ଲୋକ ରହିଛନ୍ତି ଆଜ୍ଞା। ଯେମିତି ଆପଣ ଆଜି ସତ୍ୟ ସନ୍ଧାନ ଏଇ ଚ୍ୟାନେଲ୍ ବି, ଏଇ ମାଧ୍ୟମ ବି ସିଏ ହିଁ ବ୍ୟବସ୍ଥା କରିଛି। ନହେଲେ ଆପଣ ଚିନ୍ତା କରନ୍ତୁ, 500 କିଲୋମିଟର ଦୂରରୁ ଆପଣଙ୍କୁ ନେଇକିରି ଆସିଛି। ଆପଣ କ'ଣ ଆସିବେ? ଆପଣଙ୍କୁ ନେଇକିରି ସିଏ ଆସିଲା, ତା କାର୍ଯ୍ୟରେ ନିୟୋଜିତ କଲା। ଏଇଟା କ'ଣ ମାଆଙ୍କର କାର୍ଯ୍ୟ ନୁହଁ କି?
ତ ଆମେ ତାଙ୍କ କଥା ଅଲୌକିକ ଘଟଣା ହଉ କି କ'ଣ ଆମେ କହିପାରିବା, ସାଧାରଣ ଲୋକଙ୍କ ପାଖରେ ସେ କଥା ପହଞ୍ଚି ପାରିବ ଏବଂ ଭକ୍ତମାନେ ଏହା ଦ୍ୱାରା ଜାଣିପାରିବେ ପୀଠର ମହାତ୍ମ୍ୟ, ତାପରେ କି ଦୁଇ ପଦ ରଖନ୍ତୁ।
ଆଜ୍ଞା ଦେଖନ୍ତୁ, ପୀଠର ମହାତ୍ମ୍ୟ ଅନୁଭବୀ ହିଁ ଜାଣିପାରିବ। କିନ୍ତୁ ଗୋଟେ ଥର ଯେକୌଣସି ଲୋକ ଯେଉଁଠି ଥାଆନ୍ତୁ ନା କାହିଁକି, ଗୋଟେ ଥର ଯେକୌଣସି ସମୟରେ ମାଆଙ୍କୁ ଥରେ ଡାକିକିରି ଦେଖନ୍ତୁ, ହୃଦୟର ସହିତ ଥରେ ଡାକିକିରି ଦେଖନ୍ତୁ, ସେ ନିଶ୍ଚିତ ଭାବରେ ନିଜେ ନିଜେ ହିଁ ଜାଣିପାରିବେ, ନିଜେ ହିଁ ଅନୁଭବ କରିପାରିବେ। ଆଉ ଆମେ କହିବା ଆମର ନିଜସ୍ୱ ପ୍ରଚାର ପ୍ରସାର ଭଳିଆ ହେବ। ସମସ୍ତେ ଅନୁଭବ କରନ୍ତୁ, ମାଆଙ୍କୁ ଥରୁଟିଏ ଡାକିକିରି ଅନୁଭବ କରନ୍ତୁ,